ଟ୍ରେନ୍ ଧକ୍କାରେ ଚାଲିଗଲା ଦନ୍ତା ହାତୀର ଜୀବନ। ମୟୂରଭଞ୍ଜ ବେତନଟୀ ନିକଟସ୍ଥ ଯୁଗଳ ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା। ରେଳ ଫାଟକ ମଧ୍ୟରେ ଟ୍ରାକ୍ ଉପରକୁ ଚାଲି ଆସିଥିଲା ହାତୀ। ଉପସ୍ଥିତ ଲୋକେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରି ବି ହୋଇନଥିଲେ ସଫଳ। ସରି ଆସୁଛି ଧର୍ମମାସ କାର୍ତ୍ତିକ। ଶ୍ରୀମନ୍ଦିରରେ ପଞ୍ଚୁକର ପ୍ରଥମ ଦିନ। 5 ଦିନ ବଦଳରେ ଏଥର 4 ଦିନ ବ୍ରତ ପାଳନ। ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ସେପଟେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲ। ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ହରାଇଥିବାରୁ ଜୋସ୍ରେ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ଏବଂ ହାପି ବାର୍ଥଡେ କିଙ୍ଗ ଖାନ୍। ଆଜି ବଲିଉଡ ବାଦଶାହ ଶାହରୁଖ ଖାନଙ୍କ 60ତମ ଜନ୍ମ ଜୟନ୍ତୀ। ମୁମ୍ବାଇରୁ ଦୁବାଇ, ଅମୃତସରରୁ ଆମଷ୍ଟରଡାମ ସବୁଠି ସେଲିବ୍ରେସନ। 30 ବର୍ଷର ଫିଲ୍ମ କ୍ୟାରିୟରକୁ ମନେ ପକାଉଛନ୍ତି ଫ୍ୟାନ୍।